ଦେଖାଅ, ମୁଁ ବାମ୍ ଲଗେଇ ଦଉଛି।
ନାଇଁ ନାଇଁ, ଥାଉ। ଆଉ ତମେ ମୋ ଉପରେ ଏତେ ରେଷ୍ଟ୍ରିକ୍ସନ୍ କରିଦେଇଛ ଯେ କିଛି ବି କହିବା ଆଗରୁ ମୋତେ ଡର ଲାଗୁଛି। କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ତମେ କହୁଛ ଏଇଟା କରନି, ସେଇଟା କରନି, ଏଇଟାକୁ ଛୁଅନି, ସେଇଟାକୁ ଛୁଅନି, ମୋ ପାଖକୁ ଆସନି, ଇତ୍ୟାଦି ଇତ୍ୟାଦି। ଏତେ କଣ୍ଡିସନ୍ ଆପ୍ଲାଏ କରିଦେଇଛ ମୋ ଉପରେ। ଆଉ ଏବେ ଯେଉଁ ଏ ବାମ୍ ଲଗେଇବା ପାଇଁ ଦେଉଛ, ତା ପାଇଁ କିଛି କଣ୍ଡିସନ୍ ନାହିଁ ତ? ଏ ବାମ୍ଟା ତମ ସର୍ତ୍ତର ବାହାର ନୁହେଁ ତ? ଆଉ ଏକଥା ପାଇଁ ତମକୁ ପରମିସନ୍ ଅଛି ତ?
ଦୟାକରି ତମେ ଟିକେ ଚୁପ୍ ରହିବ କି? ବେଶୀ ବକବକ କରିବା କିଛି ବି ଦରକାର ନାହିଁ। ଆସ, ଆସିଲ, ଆସ।
ଆରେ
ବସ, ମୁଁ ତମ ମୁଣ୍ଡ ଘଷିଦେବି, ବସ। ଚନ୍ଦନ, ମୁଣ୍ଡ ବେଶୀ ପେନ୍ ହେଉଛି କି? ଯଦି ଅଧିକ ପେନ୍ ହେଉଛି ତାହେଲେ ମୁଁ ହେଡେକ୍ର ମେଡ଼ିସିନ ଦେଇଦେଉଛି, ଖାଇନିଅ। ହଁ।
ନାଇଁ ନାଇଁ, ମେଡ଼ିସିନ କି ବାମ୍ କିଛି ବି ଦରକାର ନାହିଁ। ତମେ ଖାଲି ଏମିତି ମୋ ପାଖରେ ବସ, ମୋ ମୁଣ୍ଡ ବିନ୍ଧା ଆପେ ଆପେ ଭଲ ହେଇଯିବ। ଆଉ ତମକୁ ବେଶ ଭଲ ଭାବେ ଜଣା ମୋ ମୁଣ୍ଡ ବିନ୍ଧା କେମିତି ଭଲ ହୁଏ। କିନ୍ତୁ ତୁଳସୀ, ମୋ ମନ ଭିତରେ, ମୋ ହୃଦୟ ଭିତରେ ଯେଉଁ ଯନ୍ତ୍ରଣା ଅଛି, ତୁମେ ତାକୁ କେମିତି ଅଣଦେଖା କରିଦେଉଛ? କେମିତି ମୁଁ ତୁମଠୁ ଦୂରେଇ ରହିବି, ମୁଁ ନିଜେ ବି ବୁଝିପାରୁନି। ସତରେ ତୁଳସୀ, ତମେ ମୋଠୁ ଦୂରେଇ ରହିଲେ ମୋତେ ବହୁତ କଷ୍ଟ ହେଉଛି, ମୁଁ ରହିପାରୁନି। ମୁଁ ଜାଣିନି ତୁଳସୀ ତମର କ'ଣ କମିଟମେଣ୍ଟ ଅଛି, କିନ୍ତୁ ମୁଁ କେବଳ ଏତିକି ଚାହେଁ ଯେ ଆଇଦର ତମେ ମୋ ଜୀବନରେ ଫେରି ଆସି ମୋ ସହିତ ସାମିଲ ହେଇଯାଅ, ଅର୍ ମୋତେ ତମ ଜୀବନରେ ସାମିଲ କରିନିଅ।
ସେମିତି କଥା ତମେ କେବେ ବି କହିବନି। ତମକୁ ମୋ ରାଣ ଚନ୍ଦନ, ମୁଁ ଯେମିତି ଜୀବନ ଜିଉଛି, ମୁଁ କେବେ ବି ଚାହିଁବିନି ସେମିତି ଜୀବନ ଆଉ କିଏ ବି ଜିଉ। ତା ଛଡ଼ା ତମେ ତ ମୋ ସ୍ୱାମୀ ଚନ୍ଦନ, ତମକୁ ତ ମୁଁ ବହୁତ ଭଲ ପାଏ। ମୁଁ କେମିତି ତମକୁ ମୋ ଦୁନିଆକୁ ନେଇଯିବାକୁ ଚାହିଁବି? କେମିତି ଚନ୍ଦନ? ତମେ କେମିତି ଭାବୁଛ କି ମୁଁ ତମଠୁ ଦୂରେଇ ରହିକି ମତେ ବହୁତ ଭଲ ଲାଗୁଛି? ମତେ ବି ବହୁତ କଷ୍ଟ ହଉଛି ଚନ୍ଦନ, ବହୁତ କଷ୍ଟ ପାଉଛି ମୁଁ। ହେଲେ ମୋ ଚାରିପଟେ ଲକ୍ଷ୍ମଣ ଗାର ଅଛି, ମୁଁ ସେଇ ବନ୍ଧକୁ ଭାଙ୍ଗିକି ଯାଇପାରିବିନି, ମୁଁ ସେ ଗାର ଡେଇଁ ପାରିବିନି ଚନ୍ଦନ। ମୁଁ କେମିତି ବୁଝେଇବି, କଣ କହିକି ବୁଝେଇବି, ମୁଁ କିଛି ବି ଜାଣିପାରୁନି। ହେଲେ ମୁଁ ମୋ ଅନିଚ୍ଛା ସତ୍ତ୍ୱେ ବି ନିଜେ ଦଣ୍ଡ ପାଉଛି ଆଉ ତମକୁ ବି ଦଣ୍ଡ ଦଉଛି। କିନ୍ତୁ ମୁଁ ଜାଣିନି କେମିତି ତମକୁ ବୁଝେଇବି ଆଉ ତମେ କେମିତି ବୁଝିବ। ତମେ କେବେ ବି ବୁଝିପାରିବନି ଚନ୍ଦନ, କେବେ ବି ବୁଝିପାରିବନି। ମା, ମୁଁ ଆଉ ସହିପାରୁନି ମା, ଆଉ ସହିପାରୁନି। ବହୁତ କଷ୍ଟ ହଉଛି ମତେ ମା, ବହୁତ କଷ୍ଟ ହଉଛି। ଆଗର କଥା ଅଲଗା ଥିଲା, କାହିଁକି ନା ଆଗରୁ ମୋ ସ୍ୱାମୀ ମୋ ପାଖରେ ନଥିଲେ, କିନ୍ତୁ ଏବେକା କଥା ତ ସମ୍ପୂର୍ଣ୍ଣ ଅଲଗା ମା, ସମ୍ପୂର୍ଣ୍ଣ ଅଲଗା। ଏବେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି, ମତେ ତାଙ୍କ ପାଖରେ ରହିବା ପାଇଁ ଅନୁରୋଧ କରୁଛନ୍ତି। ମୁଁ ସହିପାରୁନି ମା, ବହୁତ କଷ୍ଟ।
ମୋ ସ୍ୱାମୀ ଯେତେବେଳେ ମୋ ସହ କିଛି ସମୟ ଅତିବାହିତ କରିବା ପାଇଁ ବିନତି କରୁଛନ୍ତି, ମୁଁ ସେତେବେଳେ ଅସହାୟ ହେଇ ପଡୁଛି, ଭାଙ୍ଗି ପଡୁଛି। ମା, ଦୟା କର ମତେ, ମତେ ତମେ ସାହା ହୁଅ ମା, ଯେମିତି ଘର ଲୋକମାନଙ୍କ ଆଗରେ ମୁଁ ମୋର ପ୍ରକୃତ ପରିଚୟ ଦେଇପାରେ। ଅନୁମତି ଦିଅ ମା, ସାହା ହୁଅ ମତେ।
ତୁଳସୀ, ମା, ମୁଁ ତୋର ଯନ୍ତ୍ରଣାକୁ ବୁଝିପାରୁଛି ତୁଳସୀ, ହେଲେ ଏଇଟା ହେଉଛି ଏ ଦୁନିଆର ନୀତି ନିୟମର ବିରୁଦ୍ଧାଚରଣ କରିବା, ଏ ପ୍ରକୃତିର ବିଧିବିଧାନର ଅସମ୍ମାନ କରିବା। ମୁଁ ବି ତୋ ଭଳି ଅସହାୟ, ନିରୁପାୟ ତୁଳସୀ। ତତେ ମୁଁ ମୋ ଶରୀର, ମୋର ରୂପ ଏସବୁ କିଛି ପ୍ରଦାନ କରିବା ବି ଏ ପ୍ରକୃତିର ନୀତି ନିୟମ ବିରୁଦ୍ଧରେ। କିନ୍ତୁ ତୁ ତୋର ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବୁ ବୋଲି ମୁଁ ତତେ ସ୍ୱଇଚ୍ଛାରେ ମୋର ରୂପ, ମୋର ଶରୀର ପ୍ରଦାନ କଲି। ଆଉ ତୁ ମଧ୍ୟ ଏ ଦୁନିଆର ଲୋକମାନଙ୍କ ଆଗରୁ ପ୍ରକୃତ ସତ୍ୟକୁ ଲୁଚେଇ ରଖିଛୁ। କେବେ ହେଲେ କାହା ଆଗରେ ମଧ୍ୟ ପ୍ରକୃତ ସତ୍ୟ କେଉଁଟା ପ୍ରକାଶ କରିନାହୁଁ। ତୁ ମୋ ଆଗରେ ଶପଥ କରିଥିଲୁ ତୁଳସୀ କି କେବେ ବି ତୁ ମୋ ଶକ୍ତିର ଅପବ୍ୟବହାର କରିବୁ ନାହିଁ କିମ୍ବା ଜନସାଧାରଣ ଆଗରେ ତୁ ମୋ ଶକ୍ତିର ପ୍ରୟୋଗ ମଧ୍ୟ କରିବୁ ନାହିଁ। କାହିଁକି ନା ତୁ ଏ କଥା ବି ବହୁତ ଭଲ ଭାବରେ ଜାଣିଛୁ ତୁଳସୀ, ତୁ ଯଦି ସେମିତି କିଛି କରିବାକୁ ଚିନ୍ତା ମଧ୍ୟ କରିଥାଉ, ତାହେଲେ ମୁଁ ତୋ ପାଖରୁ ମୋର ସମସ୍ତ ଶକ୍ତି ଫେରାଇ ନେବି ଆଉ ସବୁଦିନ ପାଇଁ ତୋ ପାଖରୁ ମୁଁ ଅପସରି ଯିବି।
ହେଲେ ମା, ମୁଁ କେତେ ଦିନ ଯାଏ ମୁଁ ଏମିତି ଜୀବନ ଜିଇବି? କେତେ ଦିନ ଯାଏ ମୁଁ ମୋ ସ୍ୱାମୀଙ୍କ ପାଖରୁ ଏମିତି ଦୂରେଇକି ରହିବି ମା? ମୋ ପାଇଁ ଏବେ ଏସବୁ ଅସହ୍ୟ ହେଇପଡ଼ିଲାଣି ମା। ପାରୁନି, ଆଉ ପାରୁନି। ଠିକ ଅଛି, ଠିକ ଅଛି। ଯିଏ ମତେ ଏମିତି ଗୋଟେ ଜୀବନ ଯିବାକୁ ବାଧ୍ୟ କରିଦେଇଛି, ମୁଁ ବି ତାକୁ ଠିକ ଗୋଟେ ଏମିତି ଜୀବନ ଜିଇବାକୁ ବାଧ୍ୟ କରିଦେବି। ଯିଏ ମତେ ଏତେ ଦୁଃଖ କଷ୍ଟ ଦେଇଛି, ମୁଁ ବି ତାକୁ ଠିକ ସେମିତି ସେତିକି ଦୁଃଖ କଷ୍ଟ ଦେବି। ଯିଏ ମତେ ଏତେ ଯନ୍ତ୍ରଣା ଦେଇଛି, ମୁଁ ବି ତାକୁ ଠିକ ଠିକ ସେତିକି ଯନ୍ତ୍ରଣା ଦେବି। ନିଜକୁ ତୁ ପ୍ରସ୍ତୁତ କରିଦେଲି ସା, ତତେ ମୁଁ କେବେ ବି ଛାଡ଼ିବିନି। ତତେ ମୁଁ ଏତେ ଯନ୍ତ୍ରଣା, ଏତେ ଦୁଃଖ କଷ୍ଟ ଦେବି ଯେ ତୁ ନିଜକୁ ବି ଭୁଲିଯିବୁ। ତାପରେ ଯାଇ ତୁ ଅନୁଭବ କରିବୁ କଣ କରିଥିଲି ତୁ ମୋ ସାଙ୍ଗରେ। ତତେ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ତୁଳସୀ ମାମା, ମତେ ସ୍କୁଲରୁ ଆସିଲା ପରେ ନୁଡୁଲ୍ସ ଖାଇବାର ଅଛି।
ହଉ ଆୟୁଷ ବାବା, ତମେ ଆଗ ସ୍କୁଲରୁ ଫେରିକି ଆସ, ଦେଖିବ ତମ ପାଇଁ ମୁଁ ଏକଦମ ଟେଷ୍ଟି ନୁଡଲ୍ସ ବନେଇକି ରଖିଥିବି।
ହଁ, ଆଉ ତୁଳସୀ ମାମା, ଟିକେ ଆଇସ୍କ୍ରିମ୍।
ଆୟୁଷ ବାବା, ତମେ ଦିନକୁ ଦିନ ବହୁତ ଲୋଭୀ ହେଇଗଲଣି, ବୁଝିଲ?
ନାଇଁ ତୁଳସୀ ମାମା, ଟିକେ ଟିକେ ଆଇସ୍କ୍ରିମ୍ ଖାଇବି।
ଟିକେ ଆଇସ୍କ୍ରିମ୍? ଜମା ବି ଆଇସ୍କ୍ରିମ୍ ଦିଆହବନି। ଆୟୁଷ ବାବା, ଆଇସ୍କ୍ରିମ୍ ଖାଇଲେ ତମକୁ ଥଣ୍ଡା ଧରିଦବ ନା। ଆଜି ମୁଁ ତମକୁ ଆଇସ୍କ୍ରିମ୍ ଦେବିନି। ଟିକେ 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 କିଛି ବି ନାହିଁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଜି ତାକୁ ଜମା ଦିଆଯିବନି। ନୁଡଲ୍ସ ଖାଇବାକୁ କହିଲ, ନୁଡଲ୍ସ ଦେବି, ହେଲେ ଆଇସ୍କ୍ରିମ୍ ନାହିଁ, ବିଲକୁଲ ନାହିଁ। ନା, ଦୁଷ୍ଟାମି କରନି। ଆଜି ତମକୁ ଆଇସ୍କ୍ରିମ୍ ଖାଇବାକୁ ମୁଁ ଜମା ବି ଦେବିନି, ହେଲା? ଆରେ ଆରେ,
ମାମା, ମାମା।
ମାମାର ଚାମଚା ଚୁପ୍ ବସ୍, ଏକଦମ ବନ୍ଦ, ଚୁପ୍।
ତମ ମାନଙ୍କୁ ମୁଁ ହାତ ଯୋଡୁଛି, ତମେ ମାନେ ମୋ ଛୁଆକୁ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ତାକୁ କିଛି କରନି।
ଚୁପ୍, ଏକଦମ ଚୁପ୍, ନହେଲେ ୟାକୁ କାଟିଦେବି।
ମ୍ୟାଡାମକୁ ଫୋନ କର, ଏବେ ମା ଛୁଆ ଆମ କବ୍ଜାରେ।
ମ୍ୟାଡାମ, ତାମାନେ ୟାର ଅର୍ଥ ଏ କାମ ହଉଛି ଲିସାର। ନାଇଁ, ମୁଁ ଏଠି ମୋର ଶକ୍ତିକୁ ଏବେ ପ୍ରୟୋଗ କରିପାରିବିନି, କାହିଁକି ନା ମା ବୃନ୍ଦାବତୀଙ୍କର ଆଦେଶ ଥିଲା ଯେ ପବ୍ଲିକ ପ୍ଲେସ୍ରେ ମୁଁ ମୋ ଶକ୍ତିକୁ କେବେ ବି ବ୍ୟବହାର କରିପାରିବିନି।
ଏତେବେଳକୁ ସେ ତୁଳସୀ ଆଉ ତା ପୁଅ ଆୟୁଷକୁ ଲୋକମାନେ କିଡନାପ କରିସାରିଥିବେ।
ତୁ ଆଗକୁ କ'ଣ କରିବୁ ବୋଲି ସ୍ଥିର କରୁଛୁ?
ଚନ୍ଦନଙ୍କର ସେ ତୁଳସୀ ଆଉ ଆୟୁଷ ଉପରେ ବହୁତ ଦୁର୍ବଳତା ଅଛି ନା ବୋଉ, ସେଇଥିପାଇଁ ସେ ଦି ଜଣ ଏ ଘରେ ଥିବା ପର୍ଯ୍ୟନ୍ତ ଚନ୍ଦନ ମୋ ସ୍ୱାମୀ ହେଇକିରି ବି ମୋ ନିକଟତର ହେଇପାରିବେନି। ସେ ଦି ଜଣ ଆମ ଭିତରେ ପାଚିରି ହେଇକି ଠିଆ ହେଇଛନ୍ତି। ସେଥିପାଇଁ ଏଥର ମୁଁ ଏମିତି ବ୍ୟବସ୍ଥା କରିଛି, ତୁଳସୀ ଆଉ ଆୟୁଷ ଏ ଘରକୁ ଆଉ କେବେ ବି ଫେରିବେନି।
ହେଲେ ଲିସା, ତୁଳସୀ ପାଖରେ ଯୋଉ ଶକ୍ତି ଅଛି, ସେ ଶକ୍ତି ବଳରେ ସେମାନଙ୍କ ପାଖରୁ ଅତି ସହଜରେ ଖସି ଆସିବ।
ସେ ଚାହିଁଲେ ବି ତା ଶକ୍ତିକୁ ବ୍ୟବହାର କରିପାରିବନି ବୋଉ, କାହିଁକି ନା ଏଥର ତୁଳସୀ ସହିତ ତା ପୁଅ ଆୟୁଷ ବି ଆମ କବ୍ଜାରେ ଅଛି। ଆଉ ଯେତେ ପର୍ଯ୍ୟନ୍ତ ଆୟୁଷର ଜୀବନ ବିପଦରେ ଅଛି, ତୁଳସୀ ସେ ଜାଗାରୁ କେବେ ବି ଖସିକି ଆସିବନି। ସେ ତୁଳସୀର ଆତ୍ମା ଆଉ ଗୋଟେ ଶରୀର ଧାରଣ କରି ପୁଣି ଥରେ ଏ ଦୁନିଆକୁ ଚାଲି ଆସିଛି। ଆଉ ଏବେ ତାକୁ ତା ଠିକଣା ଜାଗାକୁ ପଠେଇବା ପାଇଁ ମୁଁ ପ୍ଲାନିଂ କରିସାରିଛି। ତା ଚେହେରା, ତା ଆତ୍ମା ଦିଟା ଯାକୁ ମୁଁ ଏମିତି କଦର୍ଯ୍ୟ କଦାକାର କରିଦେବି ଯେ ଚନ୍ଦନକୁ ତା ଚେହେରା ଦେଖେଇବା ପାଇଁ ସେ ଆଉ ଯୋଗ୍ୟ ହେଇନଥିବ। ବର୍ବାଦ କରିଦେବି ସେ ତୁଳସୀକୁ, ମୁଁ ସବୁଦିନ ପାଇଁ ଫିନିଶ କରିଦେବି ତାକୁ।
ଆଣ ବେ, ଭିତରକୁ ଆଣ। ଆଣ ଆଣ ତାକୁ। ଏଇ ଚୁପ୍। ଏଇ ସେ ଛୁଆକୁ ନେଇ ଭିତରେ ବାନ୍ଧି ଦିଅ, ଭଲ ଭାବରେ ବାନ୍ଧିବ ଯେମିତି ଖସିକି ନ ଯାଏ, କାହିଁକି ନା ଛୋଟ ସାପର ବେଶୀ ବିଷ। ଯା, ତାକୁ ନେଇ ଯା।
ଛାଡ଼ିଦିଅ ମୋ ପୁଅକୁ, ତମମାନେ ଛାଡ଼ିଦିଅ। ସେ ତ ଛୋଟ ପିଲାଟା, ତମମାନଙ୍କ ସେ କଣ ବିଗାଡ଼ିଥିଲା? ତମମାନଙ୍କର ଯଦି ଶତ୍ରୁତା କରିବାର ଅଛି ତାହେଲେ ମୋ ସହିତ କର, ମୋ ପାଖରୁ ପ୍ରତିଶୋଧ ଦିଅ, ତାକୁ ଛାଡ଼ିଦିଅ। ସେ ଛୋଟ ପିଲାଟା, ପ୍ଲିଜ ତାକୁ ଛାଡ଼ିଦିଅ।
ଏଇ, ତୁ ଆମକୁ ପାଗଳ ଭାବିଲୁ ନା ଭକୁଆ ବେ? ଯେ ପର୍ଯ୍ୟନ୍ତ ସେ ଛୋଟ ଛୁଆ ଆମ କବ୍ଜାରେ ଅଛି, ତୁ ଆମ କବ୍ଜାରେ ଅଛୁ।
ସେଇଟା ଆମଠୁ ବି ତୁ ଭଲ ଭାବରେ ଜାଣିଥିବୁ। ଏଇ, ସେ ମେଞ୍ଚଡ଼କୁ ନେଇଯା ଭିତରକୁ, ଭଲରେ ବାନ୍ଧିଦବୁ ହେଲା।
ଛାଡ଼।
ମୋଠୁ ତମେ କଣ ଚାହୁଁଛ?
ତୋଠୁ ତ ଆମେ ବହୁତ କିଛି ଚାହୁଁଛୁ ଜାନେ ମନ, ଆଉ ସେସବୁ ଆଜି ଆମେ ହାସଲ କରିକି ରହିବୁ। ଆଲୋ ଆ, ମନର ଭୋକ ଆଉ ଦେହର ଶୋଷକୁ ମହା ଆନନ୍ଦରେ ମେଣ୍ଟେଇବା।
ହେ ମା, ଏବେ ମୁଁ କଣ କରିବି? ତମେ ମତେ ବହୁତ ଅସହାୟ ଆଉ ନିରୁପାୟ କରିଦେଲ ମା। ମୋଠୁ ରାଣ ନିୟମ ନେଇ ତମେ ମତେ ପଙ୍ଗୁ କରିଦେଲ। ଏବେ ତମକୁ ହିଁ ମୋ ଇଜ୍ଜତ ରକ୍ଷା କରିବାକୁ ହେବ ମା। ତମେ ହିଁ ମତେ ଏ ବିପଦରୁ ଉଦ୍ଧାର କରିବ, ତମେ ହିଁ ମତେ ଏ ବିପଦରୁ ଉଦ୍ଧାର କର ମା।
ତୁଳସୀ କୁଆଡ଼େ ଗଲେ? କୋଉଠି ବି ତ ସେ ନଜରରେ ଆସୁନାହାନ୍ତି। କୋଉଠି ଅଛନ୍ତି ସେ? ବ୍ରେକଫାଷ୍ଟ ଟେବୁଲ ପାଖରେ ବି ନାହାନ୍ତି।
ଚନ୍ଦନ, ଆସ ବସ, ବ୍ରେକଫାଷ୍ଟ କରିବ।
ଚନ୍ଦନ, ତୁ କାହା ଖୋଜୁଛୁ? ଆରେ ବସିକି ବ୍ରେକଫାଷ୍ଟ କରିନେ ତ।
ବାପା, ମୋତେ ଯେତେବେଳେ ଭୋକ ହବ ମୁଁ ବ୍ରେକଫାଷ୍ଟ କରିନେବିନି? ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ତୁଳସୀଙ୍କୁ ଖୋଜୁଛି। ତୁଳସୀ କୁଆଡ଼େ ଗଲେ ତାଙ୍କୁ ପାଉନି। କୁଆଡ଼େ ଗଲେ କେଜାଣି ତୁଳସୀ?
ସେ ତ ଆୟୁଷକୁ ଡ୍ରପ୍ କରିବା ପାଇଁ ସ୍କୁଲ ବସ୍ ପାଖକୁ ଯାଇଛି।
ଠିକ୍ ଯେ, ହେଲେ ଏତେବେଳୁ ତ ଆସିଯିବା କଥା, କାହିଁକିନା ଆୟୁଷର ବସ୍ ତ 8ଟା ବେଳେ ଆସେ, ଏବେ ଆସି 9ଟା ହେଲାଣି।
ହଁ, ତୁ ତ ଏକଦମ ଠିକ କଥା କହୁଛୁ।
କୁଆଡ଼େ ଚାଲି ଯାଇଥିବେ ସେ? ଆଚ୍ଛା ବୋଉ, ତତେ କହିକି ଯାଇଛନ୍ତି?
ଚନ୍ଦନ, ସେ ପର ସ୍ତ୍ରୀ ପାଇଁ ତମେ ଏତେ କ'ଣ ପାଇଁ ଚିନ୍ତା କରୁଛ?
ଆଚ୍ଛା ଚନ୍ଦନ, ତୁ ତୁଳସୀ କଥା କାହିଁକି ଏତେ ଭାବୁଛୁ? ସିଏ ତ ଆମର କୋଉ ବନ୍ଧୁବାନ୍ଧବ କି ଆତ୍ମୀୟ ସ୍ୱଜନ ନୁହେଁ। ତା ଛଡ଼ା ସିଏ ହେଉଛି ଏ ଘରର ଗୋଟେ ଅତିଥି। ତାର ଯେତେବେଳେ ଇଚ୍ଛା ସିଏ ଘରେ ରହିବ, ଯେତେବେଳେ ଇଚ୍ଛା ପଳେଇବ। ତା ପାଖରେ ତୋର ଏମିତି କି କାମ ଅଛି ଯେ ତୁ ଏତେ ବ୍ୟସ୍ତ ହେଇ ତାକୁ ଖୋଜୁଛୁ?
ନାଇଁ, ମାନେ କଥା କ'ଣ କି, ମୋ ସାର୍ଟର ବଟମଟା ଛିଡ଼ି ଯାଇଥିଲା ତ ସେଥିପାଇଁ।
ବାସ୍ ଏଇ ଟିକେ କଥା, ଏଇ ସାମାନ୍ୟ କଥା ପାଇଁ ତୁ ତୁଳସୀକୁ ଖୋଜୁଛୁ? ଏଇ ବିଷୟରେ ତୁ ଲିସାକୁ ଆଗ ଜଣେଇବା କଥା, ସେ ତୁଳସୀକୁ ନୁହେଁ। ତୁ ସେ ତୁଳସୀକୁ ନେଇ କାହିଁକି ଏତେ ଟେନସନ୍ ହଉଛୁ? ଲିସା।
ହଁ ବୋ।
ଯା ମା, ତୁ ଛୁଞ୍ଚି ସୂତା ଆଣି ଚନ୍ଦନର ବଟମକୁ ଠିକ୍ସେ ଲଗେଇଦେ। ଯା।
କାଲି ତମେ ମତେ କହୁଥିଲ ନା, ନାକୁ ସ୍ତ୍ରୀ ହବା ଆଉ ସ୍ତ୍ରୀ ଧର୍ମ ପାଳନ କରି ପ୍ରକୃତ ସ୍ତ୍ରୀ ହେବା ଭିତରେ ବହୁତ ଫରକ ଅଛି ବୋଲି। ଏବେ ଦେଖ ମୁଁ କେମିତି ମୋ ସ୍ତ୍ରୀ ଧର୍ମ ପାଳନ କରିବି। ସ୍ତ୍ରୀ ଧର୍ମ ପାଳନ କରିବା ପାଇଁ ଖାଲି ଉପାସ ବ୍ରତ ଉପାସନା କରିବା କିଛି ଦରକାର ନାହିଁ, ବରଂ ସ୍ୱାମୀଙ୍କ ପାଖରେ ରହି ତାଙ୍କୁ ଖୁସି କରିପାରିଲେ ସ୍ତ୍ରୀ ଧର୍ମ ଆପେ ଆପେ ପାଳନ ହେଇଯାଏ, ଯେମିତି ଏବେ ମୁଁ କରୁଛି।
ଛାଡ଼।
ହେ ଚିକିଣି, ତୁ ଏମିତି ଆଉ କାନ୍ଦେନି ଲୋ, ତୋ ଆଖିର ଲୁହ ଆମକୁ ଭାରି କଷ୍ଟ ଦଉଛି।
ପ୍ଲିଜ, ତମ ମାନଙ୍କୁ ମୁଁ ହାତ ଯୋଡୁଛି, ତମେ ମାନେ ମୋ ଛୁଆକୁ ଛାଡ଼ିଦିଅ। ସେ ତ ତମ ମାନଙ୍କର କିଛି ଭୁଲ କରିନି, ତାର କଣ ଦୋଷ? ତାକୁ କାହିଁ ତମେ ମାନେ ଦଣ୍ଡ ଦଉଛ? ପ୍ଲିଜ ମୋ ଛୁଆକୁ ତମେ ମାନେ ଛାଡ଼ିଦିଅ, ତାକୁ ଦଣ୍ଡ ଦିଅନି।
ତୋତେ ଛାଡ଼ିଦବୁ? ନାଇଁ ଲୋ ନାଇଁ, ଥରେ ଧରିଛୁ ମାନେ ଆଉ ଛାଡ଼ିବୁ ନାହିଁ।
ନା ତାକୁ ଛାଡ଼ିବୁ ନା ତତେ, କାହାରିକୁ ଛାଡ଼ିବୁନି।
ଏଇ ଦେଖ, ପଦେ ପଦେ କଥା, ତୁ ଯଦି ଆମ କଥାରେ ନ ରାଜି ହବୁ, ଆମେ ତୋ ଛୁଆର କଣ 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 ନ କରିବୁ ସେଇଟା ବି ତୁ ସ୍ୱପ୍ନରେ ଭାବି ନଥିବୁ, ହେଲା?
ମା ବୃନ୍ଦାବତୀ, ଆମ ଦି ଜଣକୁ ତମେ ରକ୍ଷା କର। ଆମେ ମା ପୁଅ ଦି ଜଣ ବିପଦରେ ପଡିଛୁ ମା, ଉଦ୍ଧାର